ଏବେ ଶେଷ ଶ୍ଲୋକରେ ଅର୍ଜୁନ ଏବେ ସଞ୍ଜୟ ଏବେ କହୁଛନ୍ତି। ଏଇଭଳି କହିସାରିବା ପରେ ଆଉ ଭଗବାନ ଯେତେବେଳେ କହିଲେ, ତୁମେ ଯଦି ଯୁଦ୍ଧ ନ କରିବ, ସେମାନେ ତ ବସିବା ଲୋକ ନୁହଁ, ସେମାନେ ତ ମାରିଦେବେ ଯାହା କରିକିରି। ଶେଷରେ କହିଲେ, ସେମାନେ ମୋତେ ମାରିଲେ ବି ମୁଁ କିଛି କରିବିନି, ମୁଁ ସେମିତି ଅଶସ୍ତ୍ର ଶସ୍ତ୍ର ପାଣୟ, ମୁଁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି ହିଁ ନାହିଁ, ଶସ୍ତ୍ର ଉତ୍ତୋଳନ କରିବି ନାହିଁ। ଏତିକି କହିକିରି ଏବେ ସଞ୍ଜୟ ଉବାଚ କହୁଛନ୍ତି। ସଞ୍ଜୟ ଉବାଚ।
ସଞ୍ଜୟ ଉବାଚ।
ଏବମୁକ୍ତ୍ୱାର୍ଜୁନ ସଂଖ୍ୟେ।
ଏବମୁକ୍ତ୍ୱାର୍ଜୁନ ସଂଖ୍ୟେ।
ରଥୋପସ୍ଥ ଉପାବିଶत्।
ରଥୋପସ୍ଥ ଉପାବିଶत्।
ବିସୃଜ୍ୟ ସଶରं ଚାପं।
ବିସୃଜ୍ୟ ସଶରं ଚାପं।
ଶୋକ ସଂବିଘ୍ନ ମାନସଃ।
ଶୋକ ସଂବିଘ୍ନ ମାନସଃ।
ଏବଂ ଉକ୍ତ୍ୱା, ଏବଂ ମାନେ ଏହିପରି, କୋଉପରି? ପୂର୍ବରୁ ଯୋଉ ଦୁଇଟି, ପୂର୍ବରୁ ଯେତିକି ଶ୍ଲୋକ ଆମେ ଅର୍ଜୁନଙ୍କର ଶୁଣିଲେ, ଏହିପରି ଏବଂ ଉକ୍ତ୍ୱା ଅର୍ଜୁନ, ଅର୍ଜୁନ ଏବଂ ଉକ୍ତ, ଏଇଭଳି ଭାବରେ ଅର୍ଜୁନ କହିକିରି ପୂର୍ବରୁ ଯୋଉ ଯୋଉ ଶ୍ଲୋକ ଆମେ ଶୁଣିଲେ, ସଂଖ୍ୟେ, ସଂଖ୍ୟେ ମାନେ ଯୁଦ୍ଧ କ୍ଷେତ୍ର ମଝିରେ କଣ କଲେ? ରଥ ଉପସ୍ଥ ଉପାବିଶତ, ରଥ ଉପରେ ବସି ପଡ଼ିଲେ। ଆଉ କେବଳ ବସିଲେନି, ବିସୃଜ୍ୟ ସଂସାର ଚାପମ ଶୋକ ସଂବିଘ୍ନ ମାନସ। ସେମିତି ମୋବାଇଲ ପକେଇକିରି ବେଳେ ବେଳେ ତମେ ପଢୁଛ, ସେଇଭଳିଆ। ଆଉ ସେଇଭଳିଆ ତାଙ୍କର ବିସୃଜ୍ୟ ସଂସାର ଚାପ ଶୋକ ସଂବିଘ୍ନ ମାନସ, ତାଙ୍କର ସମଗ୍ର ମନରେ ଶୋକ ସଂବିଘ୍ନ, ତାଙ୍କର ଶୋକ ଛାଇ ଯାଇଥିଲା, ଦୁଃଖ, ଏତେ ସିଏ ଦୁଃଖିତ ହେଇଯାଇଥିଲେ, ସେ ଦୁଃଖ ଯୋଗୁଁ ସେ କଣ କଲେ? ବିସୃଜ୍ୟ ସଶରମ ଚାପମ, ସେ ଧନୁଷର ଧନୁଷ ଗାଣ୍ଡିବ ତ ଧନୁଷ ଧରିଥିଲେ, ତାକୁ ତ ଛାଡ଼ିଲେ ଛାଡ଼ିଲେ, ସେ ଶର ବି ଯୋଉଟା ଚାପ ଯୋଉଟା କହିଲେ, ମୁଁ ଆଉ ଯୁଦ୍ଧ କରିବା ପାଇଁ ଚାହୁଁନି। ଏତିକିରେ କଣ ହେଇଛନ୍ତି? ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶେଷ ହେଇଛନ୍ତି।
ସରିଛି।
ଆଗରୁ ସବୁ ଇଏ ଥିଲା ପଞ୍ଚଯଜ୍ଞ। ଗୃହସ୍ଥମାନେ ସବୁବେଳେ ପଞ୍ଚଯଜ୍ଞ କରୁଥିଲେ, କାରଣ ପାଞ୍ଚ ପ୍ରକାର ସବୁବେଳେ ପାପରେ ଲାଗିକି ରହୁଥିଲେ। ସେଟା ଥରେ ଆମେ ଆଲୋଚନା ହେଇଥିଲା। ପାଞ୍ଚ ପ୍ରକାର ପାପ କଣ? ସବୁବେଳେ କଣ୍ଡୁଣି, ପେଷଣୀ, ଚୁଲି, ଉଦୁକୁମ୍ଭି ଚ ମାର୍ଜନୀ। ଆଁ ହଁ, ସେ କଣ୍ଡୁଣି, ପେଷଣୀ, ଚୁଲି, ଉଦୁକୁମ୍ଭି ଚ ମାର୍ଜନୀ, ପଞ୍ଚ ସୁନା ମନୁଷ୍ୟେଣ ତା ବି ସ୍ୱର୍ଗ ନ ବିନ୍ଦନ୍ତି। ଏଇ ହାତ କଣ କାମ? ବ୍ୟକ୍ତି କଣ ପାଇଁ ସ୍ୱର୍ଗକୁ ଯାଇପାରେନି, ବ୍ୟକ୍ତି କଣ ପାଇଁ ସ୍ୱୀକୃତି ଅର୍ଜନ କରିପାରେନି ନା, ସେ ସବୁ ସମୟରେ ଏଇ ପାଞ୍ଚଟି ପାପରେ ନିହିତ ହେଇକି ଥାଏ। ଆଗରୁ ଏଇଭଳିଆ ପାପ ଡାଇରେକ୍ଟ କରୁଥିଲେ, ଏବେ ଇନଡାଇରେକ୍ଟଲି କରୁଛନ୍ତି। କଣ୍ଡୁଣି, କଣ୍ଡୁଣି ମାନେ ଆଗରୁ ସବୁ କଣ୍ଡୁଣି ମାନେ କଣ କୁହାଯିବ, ସବୁ ଭୁଲିଗଲିଣି ବହୁତ ଇଏରେ। ପାଞ୍ଚ ପ୍ରକାର ଯେଭଳି ଆଗରୁ ସବୁ ଗୋଟେ ଗୋଟେ ଜାଗାରେ ମାଠିଆ ରଖୁଥିଲେ ପାଣି ଭରି କରିକି, ସେ ମାଠିଆ ତଳେ ସବୁ ପୋକ ହେଇଯାଉଥିଲେ, କାରଣ ଥଣ୍ଡା ରହୁଥିଲା, ଗରମ ପାଗ ଦେଖି ପିମ୍ପୁଡ଼ି ମାନେ ସବୁ ଆସିକି ପଶିକି ରହୁଥିଲେ। ତ ସେଇ ସମୟରେ ସେ ବହୁତ ସାରା ଜୀବ ସେଥିରେ ମରୁଥିଲେ। ମାନେ ପଞ୍ଚସୁନା ମାନେ ଡେ ଟୁ ଡେ ଆକ୍ଟିଭିଟିରେ ଆମର ଯୋଉ ଜୀବ ହତ୍ୟା ହଉଛି, ଯେମିତି ଆମେ ଗାଡ଼ି ଚଲେଇକି ଯାଉଛେ, କଣ ପିମ୍ପୁଡ଼ି ମରୁନାହାନ୍ତି? ଆମେ ପ୍ରତ୍ୟେକ ଦିନ ଆମର ଶରୀରରେ ବା କେତେ ଜୀବାଣୁ ଅଛନ୍ତି, ପ୍ରତ୍ୟେକ ଥର ମରୁଛନ୍ତି। ଆମେ ଯାହା ଖାଉଛେ, ମେଡ଼ିସିନ ଖାଉଛେ, ଜୀବାଣୁ ମରୁନାହାନ୍ତି? ଆମେ କିଛି ଗୋଟେ ଜିନିଷ ରୋଷେଇ କରି ଖାଉଛେ, ପରିବା ହଉ ପତର ହଉ, ସିଏ ହେଲାନି ଗୋଟେ ଗଛକୁ ମାରିବା ସାଙ୍ଗରେ ସମାନ ହେଲାନି? ତ ଏଇଭଳିଆ ବହୁତ ସାରା ପାପ କାର୍ଯ୍ୟ ଦ୍ୱାରା ସବୁ ସମୟରେ ବ୍ୟକ୍ତି ଲିପ୍ତ ହେଇକି ଅଛି। ସେଇଥିପାଇଁ ଆଗରୁ ସବୁ କର୍ମଯୋଗ ମାନେ ପ୍ରାୟତଃ ଏଇ ପଞ୍ଚଯଜ୍ଞକୁ ହିଁ ବୁଝାଏ। ସେଇ କଥା ତ। ଏବେ ସେଇଥିପାଇଁ ସନାତନ ଧର୍ମରେ ଏଇ ପଞ୍ଚଯଜ୍ଞର ବ୍ୟବସ୍ଥା ଥିଲା। ଆଉ ପଞ୍ଚଯଜ୍ଞକୁ ହିଁ ସାଧାରଣ ଭାବେ ଲୋକମାନେ କର୍ମଯୋଗ ବୋଲି କହୁଥିଲେ। ପଞ୍ଚଯଜ୍ଞ ମାନେ କଣ? ଦେବର୍ଷି, ଦେବଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ। ମାନେ କର୍ମଯୋଗକୁ ଯଦି ମାନେ ବହୁତ ଭଲସେ ବୁଝିବାକୁ ଚାହିଁବ, ତାହେଲେ ପଞ୍ଚଯଜ୍ଞ ଆଗରୁ ଲୋକମାନେ କରୁଥିଲେ। ପ୍ରଥମେ ହେଉଛି ଦେବଯଜ୍ଞ। ଦେବଯଜ୍ଞ ମାନେ ପ୍ରତ୍ୟେକ ଦିନ ଦେବତାମାନଙ୍କ ପାଇଁ କିଛି ନା କିଛି ସେମାନେ ସକାଳୁ ଉଠୁଥିଲେ, ମନ୍ଦିର ଯାଉଥିଲେ। ଆଗରୁ ସବୁ ପଥୁରିଆ ଥିଲା, ସେ ପଥର ଭଳିଆ କଂସା ଫଂସା ତ ମିଳେନି, ପଥର ଭଳିଆ ଏମିତି ଗାଡ଼ ହେଇଥିବ, ଦେଖିଛନ୍ତି ନାହିଁ? ସେ ଶିବ ମନ୍ଦିରରେ ତା ଦେହରେ ସବୁ ଶିରିଣୀ, କଦଳୀ, ଗୁଡ଼, ନଡ଼ିଆ, ପଥୁରୀ ବାଟି। ତ ସେଇଭଳିଆ ପଥୁରିଆ ସମସ୍ତଙ୍କ ଘରେ ଗୋଟେ ଗୋଟେ ପଥୁରିଆ ଥିବ, ତସଲା ଥିବ। ସେ କଣ କରିବେ ନା, ସକାଳୁ ସେ କଦଳୀ, ନଡ଼ିଆ, ନହେଲେ ଯାହା ଫଳମୂଳ, ସିଏ ଛେନା ଟିକେ, ଆଗରୁ ସବୁ ଗୋମାତା ମାନେ ସବୁ ଥିଲେ, ନହେଲେ ଗୋଟେ ଗ୍ଲାସ ରଖିଥିବେ, ସେ ଗ୍ଲାସରେ କ୍ଷୀର ଟିକେ, ସେ ସବୁ ଗାଁର ଯୋଉ ବୁଢ଼ୀ ଜାଗୁଳେଇ ମନ୍ଦିର ଥବ ସେଠିକି ସବୁ ପଠେଇବେ। ସେ ସକାଳକୁ ନାତି ହାତରେ ଦେଇକି ପଠେଇବେ।
ଆଉ ସେ ଖରାବେଳେ ନନା ଆସିବ, ଭୋଗ କରିବ। ତ ପ୍ରତ୍ୟେକ ଦିନ ସେ ଘରେ ରଖି ଦେବାଦେବୀ ପୂଜା କରୁଥିଲେ। ଆଉ ଗାଁର ଯୋଉ ମନ୍ଦିର ଥିଲା, ଶିବ ମନ୍ଦିର ଥିଲା, ପ୍ରତ୍ୟେକ ଦିନ କିଛି ନା କିଛି ଭୋଗରାଗ କରୁଥିଲେ। ତ ଇଏ ହଉଛନ୍ତି ଦେବଯଜ୍ଞ। ହଉନଥିଲା ଆଗରୁ ଦେବଯଜ୍ଞ। ତାପରେ ଭୂତ ଯଜ୍ଞ। ଭୂତ ଯଜ୍ଞ ମାନେ ଭୂତ ମାନେ ଭୂତ ଚଣ୍ଡୀ ପେଶାସ ନୁହଁ, ଭୂତ ମାନେ ହଉଛନ୍ତି ଜୀବ। ଯେଉଁମାନେ ସବୁ ଦରିଦ୍ର, ଆଗରୁ ସବୁ ଚକୁଳିଆ ପଣ୍ଡା ମାନେ ସବୁ ଆସନ୍ତି, ଆଉ ଭିକାରୀ ମାନେ ସବୁ ଆସନ୍ତି, କେଳା ମାନେ ସବୁ ଆସନ୍ତି। ସେମାନେ ସବୁ ରସ ଟିଫିନ ଧରିକି ଆସିଥିବେ। ତାଙ୍କୁ ସବୁ ଆସିଲା ମାନେ ତାଙ୍କୁ ଚାଉଳ ଦେବେ, ବାଇଗଣ ଦେବେ। ସେ ଗୋଟାଏରେ ସେ ଦେଖେଇଦେବେ, ତା ଦେହରେ ସବୁ ବାଇଗଣ, ଚାଉଳ, ଆଳୁ ସବୁ ଫୁଲ ହେଇକି ଥବ। ଏବେ ତମେ ସବୁ ସେ ନେବେନି, ଅଲଗା କରି ତାଙ୍କୁ ଆସୁ ହିଁ ତ ନାହାନ୍ତି, ଆଉ ତ ନାହାନ୍ତି, ଆଉ କିଏ ବିପିଏଲ ଚାଉଳ ବାହାରିଲା ପରେ କିଏ ଚାଉଳ ମାଗିବାକୁ ଆସିବ? ତ ସିଏ ଆଗରୁ ସବୁ ଭୂତ ଯଜ୍ଞ ହଉଥିଲା, ମାନେ ସବୁ ମାନେ ଯୋଉମାନଙ୍କର କ'ଣ ସାମର୍ଥ୍ୟ, ଆର୍ଥିକ ସାମର୍ଥ୍ୟ ନଥିଲା, ସେମାନେ ସବୁ ଆସୁଥିଲେ ଆଉ ଭିକ ମାଗୁଥିଲେ, ତାଙ୍କୁ ଲୋକମାନେ ସବୁ ଦଉଥିଲେ। ତ ଆ ଦ୍ୱାରା କ'ଣ ହଉଥିଲା ନା, ସାଧାରଣ ଭାବେ ଭୂତ ଯଜ୍ଞ ମାନେ ସାଧାରଣ ଜୀବମାନଙ୍କୁ କିଛି ନିଜର ପାରିଶ୍ରମିକ, ଯୋଉ କର୍ମ ଗୁଡ଼ା ସେ କରୁଛନ୍ତି, ସେ କର୍ମର କିଛି ଭାଗକୁ ଅର୍ପଣ ସେ କରୁଥିଲେ, ଦେବତାମାନଙ୍କୁ ଦଉଥିଲେ, ସାଧାରଣ ଲୋକମାନେ ଯୋଉମାନେ ଦରିଦ୍ର ଶ୍ରେଣୀରେ ଅଛନ୍ତି ସେମାନଙ୍କୁ ଦଉଥିଲେ। ନୃଯଜ୍ଞ, ଦେବଯଜ୍ଞ, ନୃଯଜ୍ଞ, ସେ ଦେବଯଜ୍ଞ, ଭୂତ ଯଜ୍ଞ, ଋଷି ଯଜ୍ଞ। ଋଷି ଯଜ୍ଞ ମାନେ ଋଷିମୁନି ମାନେ ଆମର ଏଇ ଯୋଉ ଶାସ୍ତ୍ର ପ୍ରଣୟନ କରୁଛନ୍ତି, ସେ ପ୍ରତ୍ୟେକ ଦିନ ଆଗରୁ ସବୁ ଭାଗବତ ଟୁଙ୍ଗି ଥିଲା। ସେ ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ଆସିବେ, ଭାଗବତ ଟୁଙ୍ଗିରେ ବସିବେ। ଆଉ ସବୁ ଗାଁର ବୁଢ଼ା ହାଡ଼ା ସେ ତାଙ୍କର ଚାଲିବ, ତ୍ରିନାଥ ମେଳା ଚାଲିବ, ଗଞ୍ଜେଇ ଦୋଳା ହଉଥିବ, ଯାହା ହଉଥିବ, ସେ କରିକି ଚାଲିବ। କିନ୍ତୁ ସେ ଗୋଟେ ପ୍ରକାର ସେ କ'ଣ ଋଷି ଯଜ୍ଞ କରୁଥିଲେ। ଆମର ଗ୍ରନ୍ଥ ନ ପଢ଼ିବା ମାନେ ଋଷିମୁନି ମାନେ ଆମ ପ୍ରତି ଯୋଉ ଅବଦାନ ଦେଇକି ଯାଇଛନ୍ତି, ତାଙ୍କ ଋଣଟାକୁ ପରିଶୋଧ ନ କରିବା ସାଙ୍ଗରେ ସମାନ। ଯିଏ ତା ଜୀବନରେ ଗ୍ରନ୍ଥ ପଢ଼ିଲାନି, ତାପରେ ଏଇ ଯୋଉ ଋଷି ଋଣଟା ରହେ, ଋଷିମୁନି ମାନଙ୍କ ଋଣ ରହେ, କାରଣ ସେ ବହୁତ କଷ୍ଟ କରି ଗ୍ରନ୍ଥ ରଚନା କରୁଛନ୍ତି ନା। ଆମେ ଯଦି ନ ପଢ଼ିବା, ତାହେଲେ ସେ ଋଣରେ ଆମେ ଭାଗି ହେବାକୁ ପଡ଼ିବ। ତ ଆଗରୁ ସବୁ ଗ୍ରନ୍ଥ ପଢୁଥିଲେ, ଦେବଯଜ୍ଞ, ଭୂତ ଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ। ପିତୃପୁରୁଷ ମାନଙ୍କୁ ପ୍ରତ୍ୟେକ ଦିନ ଶଗର ସବୁ ସମାଧି ଥାଏ ବାରିଆଡ଼େ, ସେଠି ସବୁ ପ୍ରତ୍ୟେକ ଦିନ ନେଇକିରି ଦିଅନ୍ତି। ସକାଳୁ ଉଠିଲା ମାନେ ସେଠି ଜଳ ନେଇକି ଦେବେ, ଭୋଗରାଗ ନେଇକି ଦେବେ। ଆଉ ତାପରେ ଥିଲା ନୃଯଜ୍ଞ। ଶେଷରେ ନୃଯଜ୍ଞ ମାନେ ସାଧାରଣ ଭାବେ ଝିଅମାନଙ୍କୁ, ସାଧାରଣ ଭାବେ ଲୋକମାନଙ୍କୁ ସାହାଯ୍ୟ କରିବା। ତ ଏଇଭଳି ଭାବେ ଲୋକମାନେ କ'ଣ କରୁଥିଲେ ନା, କର୍ମ ଯୋଗରେ ଏମିତି ଅଟୋମେଟିକ ଲାଗିକି ରହୁଥିଲେ। ଆଗରୁ ଏଇଭଳି ସିଷ୍ଟମ ଥିଲା। ତ ଏଇ କର୍ମ ଯୋଗର ଡିମେରିଟ ହଉଛି, ଆ ଦେହରେ ମାତ୍ସର୍ଯ୍ୟ ପ୍ରବଳ ଆସିବ। ମାତ୍ସର୍ଯ୍ୟ କ'ଣ ନା, ତାଙ୍କ ଘର କେତେ ଦାନ କଲେ, ତାଙ୍କ ମନ୍ଦିର, ସିଏ ମନ୍ଦିରକୁ ଆଜି କ'ଣ କଦଳୀ ଲଗେଇଛି, ମୁଁ ବଡ଼ ଭକ୍ତ ହେବି ତାଠାରୁ, ମୁଁ ଅଧିକା କର୍ମଯୋଗ କରିବି। କଦଳୀ ଲଗେଇଛି ତ ହଉ, ମୁଁ ଆମ୍ବ ଲଗେଇବି। ସିଏ କ'ଣ ପଥୁରୀରେ ଦଉଛି, ମୁଁ ପିତ୍ତଳ ଟସଲାରେ ଦେବି। ଆମର ଟସଲାଟା ଭଲ ହେଇଥିବା ଦରକାର, ବାଙ୍କୁଲି ଯୋଉ ଏମିତି ଲାଗିଥିବ, ଜାଲି ଜାଲି ହେଇଥିବ, ସେମିତିଆ ଟସଲା ମୁଁ ମନ୍ଦିରକୁ ନେଇକି ଯିବି, ଲୋକ ଦେଖିବେ ନା ଆଉ। ଆଁ ହଁ, ନାଁ ଲେଖା ହେଇଥିବ, ଇଏ ଲେଖା ହେଇଥିବ। ମାନେ କହିବାର ଉଦ୍ଦେଶ୍ୟ ହଉଛି, କର୍ମ ଯୁଗରେ ସବୁବେଳେ ମାତ୍ସର୍ଯ୍ୟ, ସବୁବେଳେ ଅନ୍ୟକୁ ଦେଖିଲେ ଗୋଟେ ଈର୍ଷା ଭାବ ସୃଷ୍ଟି ହେବ। କାରଣ ଏଥିରେ ତମେ କିଛି ଗୋଟେ କରୁଛ ନା, ମୁଁ କେତେ, ସିଏ ଏତିକି ଟଙ୍କା ଭଗବାନ ପାଇଁ ଦାନ ଦେଲା, ମୁଁ ତାଠାରୁ ଅଧିକା ଦାନ ଦେବି। ତ ଭଗବାନଙ୍କୁ ଦାନ ଦେବା ଏଥିରେ ଇଣ୍ଟେନସନ ରହିଲାନି। ଇଣ୍ଟେନସନ କ'ଣ ହେଲା? ତାଠାରୁ ଅଧିକା ମୁଁ ଦେବି, ତାକୁ ମାତ୍ସର୍ଯ୍ୟ କୁହାଯାଏ। ତ ଏଇ କର୍ମଯୋଗରେ ଗୋଟିଏ ଡିମେରିଟ ହେଉଛି, ଏତେ କର୍ମଯୋଗରେ ହୃଦୟ ଶୁଦ୍ଧି ହୁଏ, କିନ୍ତୁ କର୍ମଯୋଗରେ ଡିମେରିଟ ହେଉଛି ଏଥିରେ ମାତ୍ସର୍ଯ୍ୟ ପ୍ରବଳ ଆସେ। ଆଉ ଦ୍ୱିତୀୟ ହେଉଛନ୍ତି ଜ୍ଞାନ ଯୋଗ। ଆଉ ଜ୍ଞାନ ଯୋଗର ଏଇ ଯୋଉ ମାର୍ଗ, ଇଏ ହେଉଛି ଅସହାୟ ମାର୍ଗ। ଏଥିରେ କେହି କାହାକୁ ସାହାଯ୍ୟ କରିପାରିବେନି। ତମର ଶ୍ଲୋକ ମନେ ରହୁନି, ମୁଁ ତମକୁ କ'ଣ ସାହାଯ୍ୟ କରିବି? ଆଁ, କେହି ସାହାଯ୍ୟ କରିପାରିବି? ତମେ ଗୀତା ପଢୁଛ, କିଛି ବୁଝିପାରୁନ, ଯେତେ ବୁଝେଇଲେ ବି ବୁଝିପାରୁନ। ମାନେ ସେତିକି କଣ, ଯସ୍ୟ ନାସ୍ତି, ଚାଣକ୍ୟ ପଣ୍ଡିତ କହିଲା ଭଳିଆ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାନ ବିହୀନସ୍ୟ ଦର୍ପଣମ କିମ୍ କରିଷ୍ୟତି। ମାନେ ଯାହାର ନିଜର ବୁଦ୍ଧି ନାହିଁ, ତାକୁ ଯେତେ ଶାସ୍ତ୍ର ପଢେଇଲେ, ଯେତେ ଯାହା ବୁଝାବୁଝି କଲେ ତାର ହବ କଣ? ଯାହାର ଆଖି ନାହିଁ, ତାକୁ ଯଦି ଅଇନା ତମେ ଦେଖିବ, ଅଇନା ତାର କିଛି ଫାଇଦା କରିପାରିବ? ତ ତା ଆଖି ହିଁ ନାହିଁ। ଆରେ ଯେତେ ବଡ ଅଇନା ହେଇଥାଉ, ଯେତେ କ୍ୱାଲିଟିର ଅଇନା ହେଇଥାଉ, କିଛି କାମ ଦେବ କି? ତ ଜ୍ଞାନ ମାର୍ଗରେ କଣ ନା, ଜ୍ଞାନ ମାର୍ଗ ହଉଛି ଅସହାୟ। ଜ୍ଞାନ ମାର୍ଗରେ କେହି କାହାକୁ ସାହାଯ୍ୟ କରିପାରିବେନି। ଧର ତମେ ସେଇଠି ବସିଥାଅ, ମୁଁ ଏଇଠି ବସିଥାଏ, ଆମେ ଦି ଜଣ ଧର ଜ୍ଞାନୀ, ଦି ଜଣ ବଡ ବଡ ଜ୍ଞାନୀ ହେଇଛେ, ଆମେ ଦି ଜଣ ଧ୍ୟାନ ଲଗାଉଛେ ପରମ ବ୍ରହ୍ମ ପାଖରେ। ତମର ଧ୍ୟାନଟା ଲାଗୁନି, ଖାଲି ବିଚଳିତ ହଉଛି। ମୁଁ କିଛି କରିପାରିବି? ଆଁ, ମୁଁ କିଛି ମ୍ୟାଜିକ ଫେଜିକ କରିପାରିବି? ତମର ପୁରା ଧ୍ୟାନ ଲାଗିବ। ତା ଦେହରେ ଅସହାୟ, ନିଜର ଯେତିକି ସାମର୍ଥ୍ୟ ଅଛି, ସ୍ୱୀକୃତି ଅଛି, ସେତିକିରେ ହିଁ ବ୍ୟକ୍ତିକି ରହିବାକୁ ପଡିବ। କିନ୍ତୁ ଭକ୍ତି ଯୋଗ ସେମିତି ନୁହଁ।
ସଦୃଚିନାମି ଅୟମ ଲୋକେ ପନ୍ଥା କ୍ଷେମ କୁତ ଭୟମ ସୁଶୀଳା ସାଧବ ଯତ୍ର ନାରାୟଣ ପରାୟଣ। କିନ୍ତୁ ଭକ୍ତି ଯୋଗ ବହୁତ ସୁଗମ ପଥ। ଏଥିରେ କ'ଣ ନା ଏଥିରେ ସବୁ ସୁଶୀଳା ସାଧବ ଯତ୍ର ନାରାୟଣ ପରାୟଣ, ଏଥିରେ ସବୁ ଭଗବାନଙ୍କର, ଭଗବାନ ନାରାୟଣଙ୍କ ପରାୟଣ ଭକ୍ତମାନେ ସବୁ ଅଛନ୍ତି। ଆଉ ଏଇମାନଙ୍କର କୃପାରେ ହିଁ, ଏଇମାନଙ୍କର କୃପାରେ କ'ଣ ହୁଏ ନା ଭଗବାନଙ୍କୁ ପ୍ରାପ୍ତି କରିବା ବହୁତ ସହଜ ହେଇଯାଏ ଆଉ ବହୁତ ଆନନ୍ଦ ମିଳେ ଭକ୍ତି ଯୋଗରେ। ତ ଏଇ ଭକ୍ତି ଯୋଗ ମାର୍ଗ ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି କି ଯୋଉ ତିନି ପ୍ରକାର ମାର୍ଗ ରହିଲା, ପ୍ରଥମ ହଉଛନ୍ତି କର୍ମଯୋଗ ମାର୍ଗ, ଜ୍ଞାନଯୋଗ ମାର୍ଗ। ଏଇ ଦୁଇଟା ମାର୍ଗ ବହୁତ କଷ୍ଟ ଏଥିରେ ଅଗ୍ରଗତି କରିବା। ତୃତୀୟ ମାର୍ଗ ଯୋଉ ରହୁଛନ୍ତି ଭକ୍ତି ଯୋଗ ମାର୍ଗ, ଏଇ ପ୍ରକାର ମାର୍ଗରେ ବହୁତ ବ୍ୟକ୍ତିମାନେ ଆସନ୍ତି, କିନ୍ତୁ ଏଇ ପ୍ରକାର ମାର୍ଗରେ ଅଗ୍ରଗତି କିଏ କରେ? ପ୍ରଭୁପାଦ କହୁଛନ୍ତି ଯିଏ ଏଇ ଅର୍ଜୁନଙ୍କ ଭଳିଆ ହୁଏ ସିଏ ହିଁ ଅଗ୍ରଗତି କରେ। କଣ ପ୍ରଭୁପାଦ ଲେଖୁଛନ୍ତି ନା ଏ ପ୍ରକାର କୋମଳ ଓ ଦୟାର୍ଦ୍ର ହୃଦୟ ବିଶିଷ୍ଟ ବ୍ୟକ୍ତି ଆତ୍ମଜ୍ଞାନ ନିମିତ୍ତ ଉପଯୁକ୍ତ ଅଟନ୍ତି। କାରଣ ଆଗ ଅଧ୍ୟାୟରେ, ଏବେ ଯୋଉ ଆସିବ ଅଧ୍ୟାୟ, ସେଥିରେ କଣ ଦେବେ ଭଗବାନ ଅର୍ଜୁନଙ୍କୁ? ଆତ୍ମଜ୍ଞାନ ଦେବେ। ତ ଆତ୍ମଜ୍ଞାନ ନିମିତ୍ତ ଉପଯୁକ୍ତ କିଏ ନା ଏଇ ଅର୍ଜୁନଙ୍କ ଭଳି ଯିଏ କୋମଳ ଓ ଦୟାର୍ଦ୍ର ହବ। ଅର୍ଜୁନ ଏତେ ବଡ଼ କ୍ଷତ୍ରିୟ ଥିଲେ, କିନ୍ତୁ ତାପରେ ବି ଗୁରୁବର୍ଗଙ୍କୁ ଆଜ୍ଞା ମାରିବିନି, ଆମର ବଂଶ ଲୋପ ପାଇଯିବ, ଏତେ ଦୟାଳୁ ଯୋଉ ଭାବ ପ୍ରକଟ କରୁଛନ୍ତି। ପ୍ରକୃତରେ ଭକ୍ତର ହୃଦୟ ଯେତେବେଳେ ଏଇଭଳି ହବ, ସେତେବେଳେ ହିଁ ସେ ଭଗବାନଙ୍କୁ ସେ ପ୍ରକୃତରେ ଆତ୍ମଜ୍ଞାନ ଲାଭ କରିବାର ସ୍ଥିତିକି ଯିବ। ଯେପର୍ଯ୍ୟନ୍ତ ହୃଦୟରେ କଣ ଥିବ, ମୁଁ କାମ କ୍ରୋଧ ନାହିଁ, ଯେପର୍ଯ୍ୟନ୍ତ ହୃଦୟ କୋମଳ ହେଇନଥିବ, ହୃଦୟ ହାର୍ଡ, ଗୋଟେ ସଫ୍ଟ ହାର୍ଟେଡ, ହାର୍ଡ ହାର୍ଟେଡ। ଭକ୍ତି କେବେ ବି କଠିନ ହୃଦୟ ବ୍ୟକ୍ତିମାନଙ୍କ ପାଇଁ ନୁହେଁ। ଆମର ଗୁରୁବର୍ଗ କୁହନ୍ତି, ଭଗବାନ କଣ ଖାଆନ୍ତି? କୃଷ୍ଣଙ୍କୁ ସବୁଠାରୁ ଅଧିକା କଣ ଭଲ ଲାଗେ? ଲହୁଣୀ। ଆଚ୍ଛା, ଲହୁଣୀଟା କେମିତିଆ? ଆଁ, କୋମଳ। ସେ କୋମଳ ଜିନିଷ ଯଦି ଜଣେ ଖାଇବ, ତାର ହୃତ୍ପିଣ୍ଡ କେମିତି ହେଇଯିବ? କୋମଳ। ସେ ଯୋଉ ମାଙ୍କଡ଼ ବାଘ, ଯୋଉ କୁମ୍ଭୀର ମାଙ୍କଡ଼ ଗପ ଶୁଣିଛ କି ନାହିଁ? ସିଏ କୁମ୍ଭୀର ଜାମୁକୋଳି ଖାଇବ, ସିଏ କହିବ, ଆରେ ଜାମୁକୋଳି ଏତେ ନରମ ଲାଗୁଛି, ଏ ସବୁଦିନ ଏଇ ଯୋଉ ଜାମୁକୋଳି ଯିଏ ଖାଉଛି ମାଙ୍କଡ଼, ତାର କଲିଜାଟା କେତେ ନରମ ନୁହେଁ ତ ତାକୁ ଦିନେ ଖାଇବି ଆଉ। ତ ଠିକ ସେଇଭଳି ମାନେ ଲହୁଣୀ ଯଦି ଏତେ ନରମ, ଆଉ ଲହୁଣୀ କେବେ ଖାଇଛ କି ନାହିଁ? ପୁରା ଚିକଣ କେମିତି ଲାଗେ? ତ ସେଇଭଳି ଭଗବାନ ଯଦି ସବୁବେଳେ ତାକୁ ଖାଉଛନ୍ତି, ଭଗବାନଙ୍କ ହୃଦୟଟା କିଭଳି ହେଇଥିବ? ନରମ ହୃଦୟ। ଆଉ ତାଙ୍କ ହୃଦୟ ଯଦି ନରମ, ଆମର କଠିନ ହୃଦୟ ବ୍ୟକ୍ତିଙ୍କୁ ସେ କେବେ ଭଲ ପାଇବେ କି? ସବୁବେଳେ ଭଗବାନ କୋମଳ ହୃଦୟ ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ତ ସେଇ କଥା ପ୍ରଭୁପାଦ ଏଠି କେତେ ସୁନ୍ଦର ଭାବରେ ରଚନା କରୁଛନ୍ତି କି ପ୍ରକୃତରେ ଯିଏ, ଆଉ ପ୍ରଭୁପାଦଙ୍କର ପ୍ରତ୍ୟେକ ଶବ୍ଦକୁ ପୁରା ଧ୍ୟାନର ସହିତ ଜଣେ ଯଦି ପଢିବ, ତାହେଲେ ହିଁ ସେ ଭଗବତ ଗୀତା ବୁଝିପାରିବ। ତ ଏଇ ଭକ୍ତି ଯୋଗ ମାର୍ଗରେ ଯିଏ କୋମଳ ଆଉ ଦୟାର୍ଦ୍ର, ପ୍ରଥମେ ହଉଛି କୋମଳ ହୃଦୟ ଆଉ ଦ୍ୱିତୀୟ ହଉଛି ଦୟାର୍ଦ୍ର। ସବୁବେଳେ ଅନ୍ୟ ଜୀବ ପ୍ରତି ଦୟା ତାର ରହୁଛି। ଏବେ ଅର୍ଜୁନଙ୍କ ହୃଦୟ ଏତେ, କ୍ଷତ୍ରିୟ ହୃଦୟ ବହୁତ କଠୋର ହବା କଥା, କିନ୍ତୁ ଏବେ ତାଙ୍କର ହୃଦୟ ଏତେ କୋମଳ ହେଇଯାଇଛି ସେ କାହାକୁ ମାରିବା ପାଇଁ ଚାହୁଁନାହାନ୍ତି। ଆଉ ଏତେ ଦୟାଳୁ ହେଇଯାଇଛନ୍ତି ଯେ ସେ କହୁଛନ୍ତି, ନା ନା, ଆମର ପୂର୍ବ ପିଢ଼ି କ'ଣ ହବ? ଆରେ ଭାଇ, ନିଜେ ବଞ୍ଚିଲେ ବାପା ନା, ପୂର୍ବ ପିଢ଼ି କଥା ସେ ଚିନ୍ତା କରୁଛନ୍ତି କ'ଣ, ମାନେ ପର ପିଢ଼ି କଥା ସେ ଚିନ୍ତା କରୁଛନ୍ତି, କ'ଣ ଆଗକୁ ଆମର ହବାକୁ ଯାଉଛି। ତ ଏଇଭଳି କହିକିରି ଅର୍ଜୁନ ରଥ ଉପରେ ବସି ପଡ଼ିଲେ। ଷ୍ଟାର୍ଟ କରିବା।